କୁହାଯାଏ ନାରୀଙ୍କ ମାୟା ନାରାୟଣଙ୍କୁ ଜଣା, କିନ୍ତୁ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ନେତାଙ୍କର ମାୟା ନାରାୟଣଙ୍କୁ ବି ଜଣା ନାହିଁ। ନେତାମାନେ କ'ଣ ଭାବନ୍ତି, କ'ଣ କରନ୍ତି, କୋଉ ପ୍ରକାରରେ ନିଜର ରଣନୀତି ପ୍ରସ୍ତୁତ କରନ୍ତି, ନେତାଙ୍କର କାର୍ଯ୍ୟଶୈଳୀ କ'ଣ ଥାଏ, ନେତା କ'ଣ ଭାବି କେଉଁ କାର୍ଯ୍ୟ କରନ୍ତି, ତା ପଛର କାରଣ କ'ଣ, ତାକୁ ନେଇ ତର୍ଜମା କରିବାର ବି ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଆଜିର ପ୍ରସଙ୍ଗରେ। ରାଜନୀତିରେ ନବୀନଙ୍କ ଗୁପଚୁପ୍। ନବୀନ ପଟ୍ଟନାୟକ ଗତକାଲି ଗୋଟିଏ ବାହାଘରରେ ଖାଉଥିବା ଗୁପଚୁପ୍ ଭିଡିଓର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନେତା ଯେତେବେଳେ ଖାଏ, ନେତା ଯେତେବେଳେ ଭାବେ, ନେତା ଯେତେବେଳେ ସାମାଜିକ ଭାବରେ ବା ସାମାଜିକ ସ୍ତରରେ ନିଜକୁ ଉପସ୍ଥାପନ କରେ, ସେତେବେଳେ ତା ମନରେ ଅନେକ ଗୁଡ଼ିଏ ଚିନ୍ତା ଆସିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଜଣେ ନେତା କୌଣସି କାର୍ଯ୍ୟ ସେମିତିରେ କରେ ନାହିଁ। ପ୍ରତ୍ୟେକ କାର୍ଯ୍ୟ ପଛରେ କିଛି ନା କିଛି କାରଣ ଲୁଚି ରହିଥାଏ, କିମ୍ବା ସାମ୍ବାଦିକ ହିସାବରେ ସେଇ କାରଣ ଗୁଡ଼ିକର ବିଶ୍ଳେଷଣ ଆମେ କରିବା ପାଇଁ ବାଧ୍ୟ ହଉ, କାରଣ କିଛି କଥା, କିଛି ତଥ୍ୟ, କିଛି ଇସାରା ସେଇ ଆଡ଼କୁ ହିଁ ଯାଉଥାଏ। ଆପଣ ଏ କଥା ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି 24 ବର୍ଷର ବିଜୁ ଜନତା ଦଳ ସରକାର, ପପୁଲାର ସରକାର କୁହାଯାଉଥିବା ନବୀନ ପଟ୍ଟନାୟକଙ୍କର ସରକାରକୁ ହରାଇ ରାଜ୍ୟରେ ଶାସନ ଭାରକୁ ଆସିଛି। ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ନିର୍ବାଚନ ହେବାର 5 ମାସ ବିତିଗଲାଣି ଦର୍ଶକ ବନ୍ଧୁ, ଏବଂ 5 ମାସ ପୂର୍ବରୁ ଯେଉଁ ସବୁ କଥା ଚର୍ଚ୍ଚା କରାଯାଉଥିଲା ସେସବୁ କଥାକୁ ଅନ୍ତ କରିବା ପାଇଁ ଏହା ନବୀନ ପଟ୍ଟନାୟକଙ୍କର ଏକ ରଣନୀତି କି, ଏବଂ ଯାହାକୁ ନେଇ ଅନେକ ମହଲରେ ଚର୍ଚ୍ଚା ମଧ୍ୟ ଜୋରଦାର ହେଉଛି। ଦର୍ଶକ ବନ୍ଧୁ, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ଏବେ ନିର୍ବାଚନ ପରେ 4-5 ମାସ ଯାଇନି ଫଳାଫଳ ହବାର, କିଏ କହିଲାଣି ବିଜେଡି ଭାଙ୍ଗିଯିବ, କିଏ କହିଲାଣି ବିଜେଡିର ନେତାମାନେ ସିଧାସଳଖ ଭାବରେ ଅନ୍ୟ ଦଳକୁ ପଳେଇବେ, କିଏ କହିଲାଣି ବିଜୁ ଜନତା ଦଳରେ ନେତାମାନେ ସନ୍ତୁଷ୍ଟ ନାହାନ୍ତି, କିଏ କହିଲାଣି ବିଜୁ ଜନତା ଦଳର ନେତାମାନେ ଭାଗ ଭାଗ ହେଇଯିବେ। ଏ ସମସ୍ତ କଥା ମଧ୍ୟରେ ନବୀନ ପଟ୍ଟନାୟକଙ୍କର ଏହି ଦୃଶ୍ୟ ଅନେକ କିଛି କଥା କହୁଛି। ଦର୍ଶକ ବନ୍ଧୁ, ସେଇ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ଗତକାଲି ରାଜଧାନୀ ଭୁବନେଶ୍ୱରର ଏକ ବିବାହଘର ଉତ୍ସବରେ ଯୋଗ ଦେଇଥିଲେ। ବାହାଘର ଉତ୍ସବରେ ଯୋଗ ଦେଇ ଯେତେବେଳେ ଖାଇବା ପାଖକୁ ଯାଇଥିଲେ, ହଠାତ୍ ଗୁପଚୁପ୍ ଷ୍ଟଲ ପାଖରେ ଅଟକି ଯାଇଥିଲେ। ଗୁପଚୁପ୍ ଷ୍ଟଲ ପାଖରେ ଅଟକିବା ପରେ ଗୁପଚୁପ୍ ଷ୍ଟଲରେ ଥିବା ବ୍ୟକ୍ତି ଜଣଙ୍କୁ ପ୍ଲେଟ୍ ମାଗିଥିଲେ। ଗୁପଚୁପ୍ ଷ୍ଟଲରେ ଥିବା ବ୍ୟକ୍ତି ଜଣଙ୍କ ତାଙ୍କୁ ପ୍ଲେଟ୍ ଦେଇଥିଲେ। ପ୍ଲେଟ୍ଟିକୁ ସେ ନିଜ ହାତରେ ଧରିଥିଲେ। ତାପରେ ଯିଏ ଗୁପଚୁପ୍ ଦଉଥିଲେ ସିଏ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ଗୁପଚୁପ୍ ଦେଇଥିଲେ। ନବୀନ ପଟ୍ଟନାୟକ ଗୋଟିଏ ଗୁପଚୁପ୍ ଖାଇଥିଲେ। ଲାଗୁଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଗୋଟିଏ ଗୁପଚୁପ୍ ଖାଇ ରହିଯିବେ, କିନ୍ତୁ ନବୀନ ପଟ୍ଟନାୟକ ଗୋଟିଏ ଗୁପଚୁପ୍ ଖାଇ ରହିନଥିଲେ। ହାତରେ ଦେଖେଇଥିଲେ ଯେ ଆଉ ଗୋଟିଏ ଦିଅ। ତାଙ୍କୁ ଗୁପଚୁପ୍ ବୋଧହୁଏ ଭଲ ଲାଗିଥିବ, କିନ୍ତୁ ଅନେକ ରାଜନୈତିକ ସମୀକ୍ଷକ ଏଇ ହାତ ହଲେଇବା ପଛର କାରଣ ବି ବିଶ୍ଳେଷଣ କହୁଛନ୍ତି। କୁହାଯାଉଛି ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ମଧ୍ୟ ଗୋଟିଏ ଚାନ୍ସ ମାଗୁଛନ୍ତି ଯେ ମୋତେ ଆଉ ଥରେ ଚାନ୍ସ ଦିଆଯାଉ, ଏବଂ ଦ୍ୱିତୀୟ ଗୁପଚୁପଟିକୁ ଖାଇବା ପରେ ତାଙ୍କ ମୁହଁରେ ସ୍ମିତହାସ୍ୟ ଦେଖିବା ପାଇଁ ମିଳିଥିଲା। ସାମାନ୍ୟ ହସି ଦେଇଥିଲେ, ନିଜ ହାତରେ ଟିସ୍ୟୁକୁ ଧରି ମୁହଁକୁ ପୋଛୁଥିଲେ। ଏହି ସମୟରେ ଆମକୁ ନିର୍ବାଚନ ସମୟର କିଛି ଦୃଶ୍ୟ ମଧ୍ୟ ମନେ ପଡ଼ିଯାଉଥିଲା ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟକୁ ନେଇ ଦେଶ ରାଜନୀତି ମଧ୍ୟ ହଲଚଲ ହେଇଥିଲା। ରାଜ୍ୟ ରାଜନୀତିରେ ଏବଂ ନିର୍ବାଚନରେ ଯେଉଁ ଦୃଶ୍ୟକୁ ବ୍ୟବହାର କରାଯାଇଥିଲା, ପୂର୍ବତନ ନେତା ବା ପୂର୍ବତନ ଆଇଏଏସ୍ ଅଫିସର ଏବଂ ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଥରୁଥିବା ହାତକୁ ଉପରକୁ କରିଦେଇଥିଲେ, ଏହି କଥାକୁ ନେଇ ବାରମ୍ବାର ବିଜୁ ଜନତା ଦଳକୁ ସମାଲୋଚନା ମଧ୍ୟ କରାଗଲା। ଆଉ ଗୋଟିଏ କଥା ମଧ୍ୟ ବାରମ୍ବାର କୁହାଗଲା, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ମଧ୍ୟ କହିଲେ ଯେ ନବୀନ ପଟ୍ଟନାୟକ ସୁସ୍ଥ ନାହାନ୍ତି, ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା କାରଣ ଯୋଗୁଁ ସେ ଭଲରେ କାମ କରିପାରୁନାହାନ୍ତି, ନୂଆ ମୁଖ୍ୟମନ୍ତ୍ରୀ ବା ନୂଆ ସରକାର ରାଜ୍ୟକୁ ଦରକାର, ଆମେ ସରକାରକୁ ଆସିଲେ ଗୋଟିଏ କମିଟି ଗଠନ କରିବୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଯାଞ୍ଚ କରିବୁ, ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ସେହି ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ସେତେବେଳେ ପ୍ରଭାବିତ କରିଥିଲା ଦର୍ଶକ ବନ୍ଧୁ।
ଏହି ସମୟରେ ନବୀନ ପଟ୍ଟନାୟକ ଯେତେବେଳେ ଏହି ପ୍ରକାରର ଏକ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ଫଙ୍କସନକୁ ଆଟେଣ୍ଡ କରୁଛନ୍ତି, ପ୍ରତ୍ୟେକ ସ୍ଥାନକୁ ଯାଉଛନ୍ତି, ସାଧାରଣ ବ୍ୟକ୍ତିଙ୍କ ଭଳି ଗୁପଚୁପ୍ ଖାଉଛନ୍ତି ଏବଂ ମୁଁ ଯାହା ଖବର ନେଉଥିଲି ଏବଂ ଅନେକଙ୍କ ସହିତ କଥା ହେଉଥିଲି ଯେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ବାହାଘର ଫଙ୍କସନ ଗୁଡ଼ିକୁ ଯାଉଥିଲେ ସତ, କିନ୍ତୁ ସେହି ସ୍ଥାନରେ କିଛି ଖାଦ୍ୟ ଗ୍ରହଣ କରୁନଥିଲେ। ହଠାତ୍ ନବୀନ ପଟ୍ଟନାୟକ ସାଧାରଣ ବ୍ୟକ୍ତିଙ୍କ ଭଳି ଗୁପଚୁପ୍ ଠେଲାକୁ କାହିଁକି ଗଲେ? ଗୁପଚୁପ୍ ଠେଲାକୁ ଯାଇ ଗୋଟିଏ ଗୁପଚୁପ୍ ନାହିଁ, ହାତ ଦେଖେଇ ଦୁଇଟି ଗୁପଚୁପ୍ କାହିଁକି କହିଲେ? ଏବଂ ଏଇ ଗୁପଚୁପ୍ ଭିଡିଓ ପଛରେ କ'ଣ କାରଣ ରହିଛି, ତାକୁ ନେଇ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏ ଭିଡିଓ ପଛର ଅସଲ କଥା କ'ଣ ଅଟେ? ଏ ଭିଡିଓ ପଛର ଅସଲ କଥା ହେଉଛି ଯେ ଭିକେ ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ନେତା ସ୍ୱୟଂ ପ୍ରକାଶ ମହାପାତ୍ର ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଭିଡିଓଟିକୁ ଅପଲୋଡ କରିଛନ୍ତି। ଭିକେ ପାଣ୍ଡିଆନ ଯେଉଁ ଇନଷ୍ଟାଗ୍ରାମ ଆଇଡିରେ ପୂର୍ବରୁ ଭିଡିଓ ପୋଷ୍ଟ କରୁଥିଲେ, ସେଇ ଇନଷ୍ଟାଗ୍ରାମ ଭିଡିଓରେ ଏହି ଗୁପଚୁପ ଖାଇବାର ଭିଡିଓ ନବୀନ ପଟ୍ଟନାୟକଙ୍କର ସେ ସେୟାର କରିଛନ୍ତି। କେବଳ ସେ ନୁହନ୍ତି, ସ୍ୱୟଂ ପ୍ରକାଶ ମହାପାତ୍ର ମଧ୍ୟ ନିଜର ଫେସବୁକ୍ ଏବଂ ଏକ୍ସ ଆକାଉଣ୍ଟରେ ଏହି ଭିଡିଓଟିକୁ ଅପଲୋଡ କରିଛନ୍ତି। ରାଜନୀତିରେ ଥିବା ନେତା, ରାଜନୀତି ବିଷୟରେ ଭାବୁଥିବା ବ୍ୟକ୍ତି ଏହିସବୁ ଭିଡିଓକୁ ପୋଷ୍ଟ କରିବା ପଛର କିଛି ତ କାରଣ ଥିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଏହି କାରଣକୁ ବିଶ୍ଳେଷଣ କଲା ବେଳକୁ ଗୋଟିଏ କଥା ଲାଗୁଛି ଯେ ନବୀନ ପଟ୍ଟନାୟକ ଫିଟ୍ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଏ ପ୍ରକାରର ଏକ ଇସାରା ଦେବା ପାଇଁ ଚେଷ୍ଟା କରୁଛନ୍ତି କି ବିଜୁ ଜନତା ଦଳର ନେତା ଏବଂ ନବୀନ ପଟ୍ଟନାୟକ? ଅନ୍ୟପଟେ ଯେତେବେଳେ ରାଜ୍ୟ ରାଜନୀତିକୁ ପ୍ରଭାବିତ କଲା ଭଳି ଅନେକ ଘଟଣା ଘଟୁଛି, ନେତାମାନେ ବୟାନ ଦେଉଛନ୍ତି, ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି କହୁଛନ୍ତି, ନବୀନଙ୍କ ପରେ କିଏ ବୋଲି କୁହାଯାଉଛି, ନବୀନଙ୍କର ଉତ୍ତରାଧିକାରୀ କିଏ ବୋଲି ଚର୍ଚ୍ଚା ହେଉଛି, ସେହି ସମୟରେ ଏ ପ୍ରକାରର ଭିଡିଓ ଦେଇ ବିଜୁ ଜନତା ଦଳ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛି କି ନବୀନ ପଟ୍ଟନାୟକ ଏବେ ଫିଟ୍ ଅଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ, ବହୁତ ବର୍ଷ ପର୍ଯ୍ୟନ୍ତ ରାଜନୀତି କରିପାରିବେ। ଏ ଭିଡିଓ ପଛର ଅସଲ କଥାକୁ ଆମେ ଯେତେବେଳେ ବିଶ୍ଳେଷଣ କରୁଛୁ, ସେହି ସମୟରେ ଏହା ପଛର କାରଣକୁ ନେଇକରି ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ, ଯିଏକି ଆମ ସହିତ ଅଧିକ ଆଲୋଚନା କରିବେ। ସେଇ କଥାକୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ ବିଷୟ ରଖିଦେବା ପାଇଁ ଚାହିଁବି, ଯେଉଁ ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ବିଷୟ ଉପରେ ନଜର ପକାଇ ନେବା। କେବଳ ନବୀନ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହୋଇନି ଗତକାଲି, ଭିକେ ପାଣ୍ଡିଆନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଗତକାଲି ପ୍ରଭାତ ବିଶ୍ୱାଳ, ବିଜୁ ଜନତା ଦଳର ନେତା, ସୌଭିକ ବିଶ୍ୱାଳ, କଟକ ଚୌଦ୍ୱାରର ଏମଏଲଏଙ୍କର ଭଉଣୀ ବାହାଘର ଥିଲା ଏବଂ ପ୍ରଭାତ ବିଶ୍ୱାଳଙ୍କର ଝିଅଙ୍କର ବାହାଘର ଥିଲା ଏବଂ ଏହି ବାହାଘରରେ ଯୋଗଦାନ କରିଥିଲେ ଭିକେ ପାଣ୍ଡିଆନ। ଏବଂ କୁହାଯାଉଛି ଯେ ଭିକେ ପାଣ୍ଡିଆନଙ୍କର ଦର୍ଶନ ବହୁତ ଦିନ ପରେ ହେଲା। ସାଧାରଣ ଜନତା ବା ସାମାଜିକ କାର୍ଯ୍ୟରେ ବହୁତ ଦିନ ପରେ ଭିକେ ପାଣ୍ଡିଆନ ଯୋଗ ଦେଲେ ଏବଂ ଗୋଟିଏ ଦିନରେ ଯେତେବେଳେ ଭିକେ ପାଣ୍ଡିଆନ ଗୋଟିଏ ବିବାହଘରରେ ଯୋଗ ଦେଉଛନ୍ତି, ସେହି ସ୍ଥାନରେ ଲୋକଙ୍କର ସାମାନ୍ୟ ଭିଡ଼ ଜମୁଛି। ସେଇଦିନ ନବୀନ ପଟ୍ଟନାୟକ ମଧ୍ୟ ସେହି ସ୍ଥାନକୁ ଯାଉଛନ୍ତି ଏବଂ ସେହି ସ୍ଥାନରେ ଲୋକଙ୍କର ଭିଡ଼ ଜମୁଛି ଏବଂ ସେ ଭିଜୁଆଲକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ଅନ୍ୟପଟେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଗୁପଚୁପ୍ ଖାଉଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ନେତାମାନେ ଦେଉଛନ୍ତି, ସେତେବେଳେ ଆମ ମନରେ ଗୋଟିଏ କଥା ଆସୁଛି ଯେ ବିଜୁ ଜନତା ଦଳ କିଛି ଗୋଟିଏ ଚିନ୍ତା କରୁଛି କି, କିଛି ଗୋଟିଏ ରଣନୀତି ପ୍ରସ୍ତୁତ କରୁଛି କି? ଏବଂ ଏହି ସମୟରେ ଭିକେ ପାଣ୍ଡିଆନଙ୍କର ଏହି ଭିଡିଓ ସାମ୍ନାକୁ ଆସିବା ଏବଂ ଭିକେ ପାଣ୍ଡିଆନ ନିଜର ସୋସିଆଲ ମିଡିଆ ସାଇଟ୍ରେ ନବୀନ ପଟ୍ଟନାୟକଙ୍କର ସେହି ଭିଡିଓ ପୋଷ୍ଟ କରିବା ଗୋଟିଏ ଇସାରା ଦଉଛି କି ରାଜନୀତିରୁ ସମ୍ପୂର୍ଣ୍ଣ ସନ୍ନ୍ୟାସ ନେଇନାହାନ୍ତି ଭିକେ ପାଣ୍ଡିଆନ, ରାଜନୀତିରେ ଏବେ ବି ସକ୍ରିୟ ଅଛନ୍ତି କି ଭିକେ ପାଣ୍ଡିଆନ, ଏବେ ବି ବିଜୁ ଜନତା ଦଳକୁ ପଛରୁ ଚଳାଉଛନ୍ତି କି ଭିକେ ପାଣ୍ଡିଆନ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ଗୁପଚୁପ ଖାଇବା ଏବଂ ଭିକେ ପାଣ୍ଡିଆନ ତାକୁ ପୋଷ୍ଟ କରିବା ଏବଂ ତା ସହିତ ଭିକେ ପାଣ୍ଡିଆନ ମଧ୍ୟ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ରାଜନୀତିର ଅନେକ ଗୁଡ଼ିଏ ଦିଗକୁ ଇଶାରା ଦେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ରବିବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ।
ଦୁଇଟି ଦୃଶ୍ୟ ଆମକୁ ଆଶ୍ଚର୍ଯ୍ୟ କଲା, ନବୀନ ପଟ୍ଟନାୟକଙ୍କର ଗୁପଚୁପ ଖାଇବା ଏବଂ ଭିକେ ପାଣ୍ଡିଆନ ତାକୁ ପୋଷ୍ଟ କରିବା ଏବଂ ଅନ୍ୟପଟେ ଭିକେ ପାଣ୍ଡିଆନ ମଧ୍ୟ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା। ମୁଁ ପ୍ରଥମେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ନବୀନ ପଟ୍ଟନାୟକଙ୍କର ଗୁପଚୁପ ଖାଇବା ଭିଡିଓକୁ ସୋସିଆଲ ମିଡିଆରେ ବିଜୁ ଜନତା ଦଳର ନେତାମାନେ ପୋଷ୍ଟ କରିବା ପଛର କାରଣ କ'ଣ ଥାଇପାରେ?
ନାଇଁ, ଗୋଟାଏ କଥା ତା ଜରିଆରେ ସେମାନେ ଦର୍ଶାଉଛନ୍ତି ବା ଦେଖିବାକୁ ଚାହାନ୍ତି, ନବୀନ ପଟ୍ଟନାୟକ ଏବେ ବି ସକ୍ରିୟ ଅଛନ୍ତି, ସାଧାରଣ ଲୋକ ଭଳି ଅଛନ୍ତି ଏବଂ ତାଙ୍କର ଲୋକଙ୍କ ସାଙ୍ଗରେ ସାଧାରଣ ଲୋକ ଭଳି ମିଶୁଛନ୍ତି। ଏଇ ବାର୍ତ୍ତା ଗୋଟେ ସେ ଦେବାକୁ ଚାହୁଁଛନ୍ତି, କାରଣ ଲୋକଙ୍କ ଭିତରେ ଗୋଟେ ଧାରଣା ହେଇଯାଇଛି ନବୀନ ପଟ୍ଟନାୟକ, ମନେ ରଖିଥାନ୍ତୁ, ନବୀନ ପଟ୍ଟନାୟକ ଏବେ ମଧ୍ୟ ଓଡ଼ିଶାରେ ଯଦି ଓଡ଼ିଶାର ଲିଡର ମାନଙ୍କର ପପୁଲାରିଟି ରେଟିଂ ଦେଖିବା, ଏବେ ମଧ୍ୟ ନବୀନ ପଟ୍ଟନାୟକ ସମସ୍ତଙ୍କ ଆଗରେ ଅଛନ୍ତି। ଓଡ଼ିଶାର ଯେତେ ଲିଡର ଅଛନ୍ତି ତାଙ୍କର ପପୁଲାର ରେଟିଂ ଦେଖିବା, ଏବେ ମଧ୍ୟ ନବୀନ ପଟ୍ଟନାୟକ ସବୁଠୁ ଆଗରେ ଅଛନ୍ତି, ଏତେ ତ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଗତ ନିର୍ବାଚନରେ ଦଳ 25 ବର୍ଷ 24 ବର୍ଷ ଶାସନ ପରେ ଯେଭଳି ଭାବରେ ଲୋକ ଦଳକୁ କ୍ଷମତାଚ୍ୟୁତ କଲେ, କ୍ଷମତାଚ୍ୟୁତ ମୁଖ୍ୟ କାରଣ ଗତକାଲି ମଧ୍ୟ ମୋ ସାଙ୍ଗରେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି, ବିଜେଡିର ଲୋକମାନେ ଆସୁଛନ୍ତି ବିଭିନ୍ନ ଜିଲ୍ଲାରୁ, ସେମାନଙ୍କର ୟୁନାନିମସ୍ ଓପିନିଅନ ହେଲା ଭିକେ ପାଣ୍ଡିଆନଙ୍କ ଆବିର୍ଭାବ ଏବଂ ଭିକେ ପାଣ୍ଡିଆନ ବିଜୁ ଜନତା ଦଳ ଉପରେ, ସରକାର ଉପରେ ଯୋଉ ପ୍ରାଧାନ୍ୟ ବିସ୍ତାର କରି ପବ୍ଲିକଲି ନିଜକୁ ଡିସପ୍ଲେ କଲେ, ତାହା ହିଁ ମୁଖ୍ୟ କାରଣ ହେଲା ବିଜେଡିର ପରାଜୟର। ତା ତ ନବୀନ ପଟ୍ଟନାୟକଙ୍କ ସହିତ ନବୀନ ପଟ୍ଟନାୟକ ଲୋକପ୍ରିୟ ହେଇପାରନ୍ତି, କିନ୍ତୁ ଭିକେ ପାଣ୍ଡିଆନ ପ୍ରତି ରିଜର୍ଭେସନ ଏତେ ମାତ୍ରାରେ ରହିଛି ଯୋଉଥିପାଇଁ ଦଳଟା 24 ବର୍ଷ ଶାସନ ପରେ କ୍ଷମତାଚ୍ୟୁତ ହେଇଗଲା। ସେମାନେ ଭାବିନଥିଲେ କ୍ଷମତାଚ୍ୟୁତ ହେବ ବୋଲି, କିନ୍ତୁ ଏବେ ମଧ୍ୟ ଯଦି ଦେଖିବା ଯେ ଭିକେ ପାଣ୍ଡିଆନ ଯଦିଓ କହିଦେଇଛନ୍ତି ମୁଁ ସନ୍ନ୍ୟାସ ନେଲି ବୋଲି, କିନ୍ତୁ ଆପଣ ଜାଣିଛନ୍ତି ଭିକେ ପାଣ୍ଡିଆନଙ୍କ ଯୋଉ ଆବିର୍ଭାବ ହେଇଥିଲା, ଯୋଉ ପ୍ରାଧାନ୍ୟ ବଢିଥିଲା, ତାର ମୁଖ୍ୟ କାରଣ ଥିଲା ନବୀନ ପଟ୍ଟନାୟକ ଉପରେ, ନବୀନ ପଟ୍ଟନାୟକ ତାଙ୍କ ଉପରେ ଅଶେଷ ଆସ୍ଥା। ସେ ଏକମାତ୍ର ବିଶ୍ୱାସୀ ବ୍ୟକ୍ତି ଭାବରେ ଆବିର୍ଭାବ ହେଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ବା ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର, ବର୍ତ୍ତମାନ ନବୀନ ପଟ୍ଟନାୟକ ଆସ୍ଥାର ଭାଜନ ହେଇକି ସେ ଯୋଉ କାର୍ଯ୍ୟ କଲେ, ତାପରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା। କଥା ହଉଛି ସେ ସନ୍ନ୍ୟାସ ନେଇଥିଲେ ମଧ୍ୟ ଏବେ ମଧ୍ୟ ନବୀନ ପଟ୍ଟନାୟକ ଆସ୍ଥା ତାଙ୍କଠୁ ଯାଇନାହିଁ, ଏଇଟା ମନେ ରଖିଥାନ୍ତୁ। ଏବଂ ସେଇଥିପାଇଁ ଆପଣ ବରାବର ଆସୁଛି ଖବର, ସେ ସନ୍ନ୍ୟାସ ନେଇପାରନ୍ତି, କିନ୍ତୁ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସହିତ ସେ ଏବେ ମଧ୍ୟ ଘନିଷ୍ଠ ଭାବରେ ଅଛନ୍ତି। ନବୀନ ପଟ୍ଟନାୟକ ସହିତ ଘନିଷ୍ଠ ଭାବରେ ଯିଏ ଅଛନ୍ତି, ଯୋଉ ଭଦ୍ର ବ୍ୟକ୍ତି, ସେ କେବେ ବି ଆବିର୍ଭାବ କରିପାରନ୍ତି, ପୁଣି ଆସିପାରେ, କାରଣ ନବୀନ ପଟ୍ଟନାୟକ ଆସ୍ଥା ଅଛି, ନବୀନ ପଟ୍ଟନାୟକ ପପୁଲାରିଟି ଅଛି। ଏବଂ ବିଜୁ ଜନତା ଦଳ ଏବେ ମଧ୍ୟ ବି କିଛି ଲୋକ କୋଉଠି କେମିତି ଚାଲିଗଲେ ମଧ୍ୟ ବିଜୁ ଜନତା ଦଳ ଏବେ ମଧ୍ୟ ଗୋଟେ ବହୁତ ଶକ୍ତିଶାଳୀ ସଂଗଠନ, ତୃଣମୂଳ ସ୍ତରରେ ଶକ୍ତି ଥିବା ଗୋଟେ ବଡ ସଂଗଠନଟା, ଏଇଟା ତ ଅସ୍ୱୀକାର କେହି କରିବେନି। ତ ତାଙ୍କର ସୁବିଧା ନେଇ, ନବୀନ ପଟ୍ଟନାୟକ ଆସ୍ଥା ନେଇ ପୁଣି ଯେ ସେ ଭିକେ ପାଣ୍ଡିଆନଙ୍କ ଆବିର୍ଭାବ ନ ହବ ସେ କଥା ମଧ୍ୟ କହିହବନି, କାରଣ ଭିକେ ପାଣ୍ଡିଆନ ଏବେ ମଧ୍ୟ ନବୀନ ପଟ୍ଟନାୟକ ଆସ୍ଥା ହରାଇ ନାହାନ୍ତି। ଏତେ ବଡ ବିପର୍ଯ୍ୟୟ ପରେ
ଶ୍ରୀଯୁକ୍ତ ଦାସ, ଏଠି ଦୁଇ ପ୍ରକାର କଥା ଆମେ କଥା ହଉଛୁ। ଆମେ ନବୀନ ପଟ୍ଟନାୟକଙ୍କ ବିଷୟରେ କଥା ହଉଛୁ ଆଉ ଭିକେ ପାଣ୍ଡିଆନଙ୍କ ବିଷୟରେ ବି କଥା ହଉଛୁ। ମୁଁ ପ୍ରଥମେ ସେଇ ପ୍ରଥମ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବି ଯେ ଯେତେବେଳେ ନବୀନ ପଟ୍ଟନାୟକଙ୍କର କଥା କୁହାଯାଉଛି, ଅତି ସକ୍ରିୟ ଭାବରେ ଗୁପଚୁପ ଖାଉଛନ୍ତି, ଗୋଟିଏ ଗୁପଚୁପ ଖାଇବା ପରେ ପୁଣି ଆଉ ଗୋଟିଏ ଗୁପଚୁପ ମାଗୁଛନ୍ତି ଏବଂ ଖାଉଛନ୍ତି, ନିଜ ମୁହଁ ନିଜେ ପୋଛୁଛନ୍ତି ଏବଂ ଏ ଭିଡିଓକୁ ଅତି ସୁନ୍ଦର ଭାବରେ ପରିପ୍ରକାଶ କରି ସୋସିଆଲ ମିଡିଆରେ ରଖାଯାଉଛି। କେବଳ ନବୀନ ପଟ୍ଟନାୟକ ଫିଟ୍ ଅଛନ୍ତି ଏଇ କଥା କହିବା ପାଇଁ ନା କିଛି ଗୋଟିଏ ରାଜନୈତିକ ରଣନୀତି ଏହା ପଛରେ ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ରାଜନୀତି ହଉଛି ନବୀନ ପଟ୍ଟନାୟକ ଯୋଉମାନେ ଭାବୁଛନ୍ତି ଯେ କହୁନାହାନ୍ତି ବିଭିନ୍ନ ସମୟରେ ବିଜେଡି ରହିବନି, ଭାଙ୍ଗିଯିବ, ବିଜେଡି କିଛି ନାହିଁ, ଏଇ ଯୋଉ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେ ବାର୍ତ୍ତାକୁ ଏହା ଫଳରେ ପୁରାପୁରି ଭାବରେ ଅତି ଚତୁରତା ସହିତ ଖଣ୍ଡନ କରାଯାଉଛି ଯେ ନବୀନ ପଟ୍ଟନାୟକ ଏବେ ବି ସକ୍ରିୟ ଅଛନ୍ତି। ମୁଁ କହିଲି ନବୀନ ପଟ୍ଟନାୟକ ଲୋକପ୍ରିୟତା ଅଛି, ବିଜେଡିର ସଂଗଠନ ଅଛି, ତେଣୁ ଏଇ ଯୋଉ ପ୍ରଚାର ହଉଥିଲା ସେ ପ୍ରଚାର କିଛି ମାନେ ନାହିଁ। କିନ୍ତୁ ତା ସାଙ୍ଗରେ ଆପଣ ଆର କଥାଟା ମଧ୍ୟ ରହିଛି, ଏ କଥା ମଧ୍ୟ ଦେଖିବାକୁ ପଡୁଛି, ଯାହାଙ୍କ ପାଇଁ ଦଳର ବିପର୍ଯ୍ୟୟ ହେଲା, ଯାହା ଦଳର ଖୋଲାଖୋଲି ଭାବରେ ହୁଏତ ଅନେକ ଏକଥା ନ କହିପାରନ୍ତି, କିନ୍ତୁ ମୁଁ ଯାହା ସାଙ୍ଗରେ କଥାବାର୍ତ୍ତା ହଉଛି ବିଜୁ ଜନତା ଦଳର କର୍ମୀମାନଙ୍କ ସାଙ୍ଗରେ ବିଭିନ୍ନ ଜିଲ୍ଲାରୁ, ସମସ୍ତଙ୍କର ଗୋଟିଏ ମତ ଯେ ଭିକେ ପାଣ୍ଡିଆନ ଦଳର ବିପର୍ଯ୍ୟୟର ମୁଖ୍ୟ କାରଣ। କିନ୍ତୁ ନବୀନ ପଟ୍ଟନାୟକ କଥା ଭାବୁନାହାନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଆସ୍ଥା ଏବେ ମଧ୍ୟ ଭିକେ ପାଣ୍ଡିଆନ ପ୍ରତି ଅଛି।
ତଥାପି ଶ୍ରୀଯୁକ୍ତ ଦାସ, ସମସ୍ତେ ଗତକାଲି ଠାରୁ ଗୋଟିଏ କଥା ବି କହୁଛନ୍ତି ଏ ଦିଟି ଭିଡିଓ ଦେଖିଲା ପରେ ଯେ ଭିକେ ପାଣ୍ଡିଆନ ଜଣେ ସାଧାରଣ ବ୍ୟକ୍ତି ହିସାବରେ ଗୋଟେ ବାହାଘରକୁ ଯାଇକି ଯୋଗ ଦେବା, ଏ ଭିଡିଓ ପୋଷ୍ଟ କରିବା ପଛରେ କଣ ରାଜନୈତିକ କାରଣ ଅଛି ନା ତାକୁ ଆମେ ବେଶୀ ଚିନ୍ତା କରୁଛେ, ବେଶୀ ଓଭର ଥିଙ୍କ କରୁଛେ, ସେମିତି କିଛି ନାହିଁ ନା ସତରେ ୟା ପଛରେ କିଛି ରାଜନୈତିକ କାରଣ ଅଛି?
ବୋଲି କହିପାରିବେ। ଗତକାଲି ସେ ଯୋଉ ବାହାଘରକୁ ଗଲେ, ବାହାଘର ହେଇପାରେ, ତାଙ୍କର ପର୍ସନାଲ ରିଲେସନ ସିଏ ମାନେ ବ୍ୟକ୍ତିଗତ ଭାବେ ଜାଣିଥିଲେ ଏବଂ ବିଜୁ ଜନତା ଦଳ, ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ବିଧାୟକ ଏବଂ ତାଙ୍କ ବାପା ବି ବିଧାୟକ ବିଜୁ ଜନତା ଦଳ, ଏବଂ ସେ ପରିବାରକୁ ଜାଣିଛନ୍ତି, ହୁଏତ ସେଇ ହିସାବରେ ତାଙ୍କୁ ସେ ଡାକିଥିବେ। ଏବଂ ଏଇ କଥା ସେ ଆଗରୁ ମଧ୍ୟ ଯୋଉମାନେ ଡାକୁଥିଲେ ସେ ଯାଉନଥିଲେ, କିନ୍ତୁ ସେ ଯିବା ଇଣ୍ଡିକେଟ କରୁଛି ସେ କୋଉ ନା କୋଉଠି ନିଜକୁ ସତର୍କ କରୁଛନ୍ତି।
ଓକେ ଓକେ
କୋଉ ଗୋଟେ ନୂଆ ରୂପରେ ଆବିର୍ଭାବ।
ଆଉ ଥରେ ରିପ୍ରେଜେଣ୍ଟ ହବା ପାଇଁ ଗୋଟେ ଚେଷ୍ଟା ଚାଲିଛି ବୋଲି ଆପଣ କହୁଛନ୍ତି?
ନାଇଁ, ଚେଷ୍ଟା ଚାଲିଛି ବୋଲି ମୁଁ କହିବିନି, ଜିନିଷ ଗୋଟେ ହେଇପାରେ। ଚେଷ୍ଟା କଣ କରୁଛନ୍ତି ମୁଁ କହିବିନି, କିନ୍ତୁ ସେ ପୁରାପୁରି ଅପସରି ଯାଇଛନ୍ତି ସେ କହିଥିଲେ ମଧ୍ୟ ଆକ୍ଚୁଆଲି ସେ ଅପସରି ନାହାନ୍ତି, ଏଇ ହିସାବରେ ନାହାନ୍ତି, କାରଣ ନବୀନ ପଟ୍ଟନାୟକ ଅଛନ୍ତି ସକ୍ରିୟ ଏବଂ ନବୀନ ପଟ୍ଟନାୟକ ଆଶା ଏବେ ମଧ୍ୟ ପୂର୍ବ ପରି ତାଙ୍କ ଉପରେ ସମ୍ପୂର୍ଣ୍ଣ ଆଶା ତାଙ୍କ ଉପରେ କେନ୍ଦ୍ରୀଭୂତ ଅଛି। ଏ କଥା ମଧ୍ୟ କେହି ଅସ୍ୱୀକାର କରିବେ, କାରଣ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର କର୍ମୀମାନଙ୍କର ମତ ସହିତ ନବୀନ ପଟ୍ଟନାୟକ କୋଉଠି ଏକମତ ହେଇନାହାନ୍ତି ଯେ ପାଣ୍ଡିଆନ ଏ ବିପର୍ଯ୍ୟୟର କାରଣ। ଏ କଥା ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଓକେ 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 ନିହାତି ଭାବରେ ସାର୍, ଆଗକୁ ଅନେକ ଗୁଡ଼ିଏ ଏମିତି କଥା ସାମ୍ନାକୁ ଆସିବ ଯାହାକୁ ନେଇକରି ଆମେ ବିଶ୍ଳେଷଣ କରିବା, କିନ୍ତୁ ନେତାଙ୍କର କାର୍ଯ୍ୟକଳାପ ଯେ ସବୁକିଛି ସାଧାରଣ ବ୍ୟକ୍ତିଙ୍କ ଭଳି ହେଇଯିବ ତାହା ନୁହେଁ। ପ୍ରତ୍ୟେକ ଘଟଣା ପଛରେ କିଛି କାରଣ ଥାଏ, ଏଥିରୁ ତାହା ସ୍ପଷ୍ଟ ହେଉଛି ଯାହା ରବି ବାବୁ କହୁଥିଲେ। ଶ୍ରୀଯୁକ୍ତ ଦାସ, ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଆପଣମାନଙ୍କର ପଦ ସବୁବେଳେ ଆପଣଙ୍କ ପାଖରେ କେବେ ବି ରହିବ ନାହିଁ, ତାର ଗୋଟିଏ ବିଶ୍ଳେଷଣ ମୁଁ ଆପଣଙ୍କ ନିକଟରେ ରଖିବି। ଏବଂ ଦ୍ୱିତୀୟ ପ୍ରସଙ୍ଗ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଠାରୁ ଆମେ ଶିଖିବା ଯେ ଭାଇ ଭଉଣୀର ସମ୍ପର୍କ କେମିତି ଥାଏ। କିଛି ଦୃଶ୍ୟ ମାଧ୍ୟମରେ ମୁଁ ତାହା ଆପଣଙ୍କ ନିକଟରେ ରଖିବି। ସମୟ ହେଉଛି ଛୋଟିଆ ବ୍ରେକ୍ର, ଏଇ ଗଲି ଏଇ ଆସିଲି।